ଟଙ୍କା ପାଇଁ ପିଲା ବିକିଲେ ବାପା ମା। 12,000 ଟଙ୍କା ବଦଳରେ ଅନ୍ୟ ହାତକୁ ଟେକିଦେଲେ ନିଜ ରକ୍ତର ସନ୍ତାନ। ଝାରସୁଗୁଡ଼ା ଜିଲ୍ଲା ବଞ୍ଜାରୀ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏହି ଗାଁର ଏକ ଦମ୍ପତି ନିଜ 11 ଦିନର ଶିଶୁପୁତ୍ରକୁ 12,000 ଟଙ୍କାରେ ବିକି ଦେଇଥିଲେ। ତେବେ ଏନେଇ ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍ ସଂସ୍ଥା ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିଛି। ଝାରସୁଗୁଡ଼ା ପୋଲିସ ସମ୍ବଲପୁରର ବଲବସପୁରରୁ ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିଛି। ଶିଶୁପୁତ୍ରକୁ କିଣିଥିବା ଏବଂ ଏହି କାରବାରରେ ମଧ୍ୟସ୍ଥି ସାଜିଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି।
ପ୍ରଥମେ ସେ ପ୍ରେଗନେଣ୍ଟ ଥିଲାବେଳେ ଗୋଟେ ଲୋକରୁ ମିଡ଼ିଏଟର ସାହାଯ୍ୟରେ 12,000 ଟଙ୍କା ଟୋଟାଲି ନେଇଛି। ଆଗରୁ ସେ 8,000 ଟଙ୍କା ନେଇଥିଲା। ତାପରେ ଡେଲିଭରି ପରେ ଯେତେବେଳେ ଶିଶୁ ଦେଇଛି, ସେତେବେଳେ ସେ 4,000 ଟଙ୍କା ଦେଇଥିଲି ବୋଲି କହୁଥିଲା, ଅଭିଯୋଗ କରିଥିଲା। ମା ଆଉ ଶିଶୁପୁତ୍ରକୁ ଆମର କଷ୍ଟଡ଼ିରେ ରଖିଛୁ। ଆଜି ଆମେ ଶିଶୁ କଲ୍ୟାଣ କମିଟିରେ ଉପସ୍ଥାପନ କରିବୁ।